ହେବ ଭିତର ରତ୍ନଭଣ୍ଡାର। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥ ଲେଜର ସ୍କାନିଂ ଶେଷ ହୋଇଛି। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ଭାଗର 45ଟି ପଏଣ୍ଟ ସହ ଯୋଡ଼େଇ ସ୍ଥାନରେ ଲେଜର ସ୍କାନିଂ ହୋଇଛି। ସ୍କାନିଂ ତଥ୍ୟ ସଂଗ୍ରହ ପରେ ଅନୁଧ୍ୟାନ ହେବ। 5 ଡିଗ୍ରୀ କୋଣରେ ଲେଜର ସ୍କାନିଂ ଶେଷ ହୋଇଛି। ଆଉ ତଥ୍ୟ ଆଧାରରେ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ମଧ୍ୟ କରାଯାଇପାରେ। ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ଅନୁମତି ଲୋଡ଼ାଯିବ। ଲେଜର ସ୍କାନିଂ ସହ ନାଟମଣ୍ଡପ ବି ମରାମତି କାର୍ଯ୍ୟ କିଭଳି ଦ୍ରୁତ ଗତିରେ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହୋଇଛି। ଏନେଇ ସୂଚନା ଦେଇଛନ୍ତି ASI superintendent doctor DB Gadanayak. ଦେଖ, ଆଲୋଚନା କରିବା ଯେଉଁ ଭିତର ରତ୍ନଭଣ୍ଡାର ଯାଞ୍ଚ କଥାଟି କୁହାଯାଉଛି, ସେଭଳି ସ୍ଥିତି ହୋଇପାରେ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁ ଭିତର ରତ୍ନଭଣ୍ଡାରକୁ ନେଇ ଅନେକ ଉତ୍ସୁକତା ସମସ୍ତଙ୍କ ଭିତରେ ରହିଥାଏ, ସବୁବେଳେ ତାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥାଏ। ଯେଉଁଭଳି ଭାବରେ ଲେଜର ସ୍କାନିଂ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ, ଯେମିତି ମନ୍ଦିର ମାନେ ଯେଉଁଭଳି ସୂଚନା ରହିଛି, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ସୂଚନା ଦିଆଯାଇଛି, ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ମଧ୍ୟ ଯାଞ୍ଚ କରାଯାଇପାରେ, ଲେଜର ସ୍କାନିଂ ତାର ମଧ୍ୟ କରାଯାଇପାରେ। କ'ଣ କୁହାଯାଉଛି?
ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ଆଜି ସାମ୍ନାକୁ ଆସିଛି, ଯେହେତୁ ଭିତର ରତ୍ନଭଣ୍ଡାର ଏଇ 2 ଦିନର ଲେଜର ସ୍କାନିଂ ପ୍ରକ୍ରିୟାରେ ସାମିଲ ହୋଇନଥିଲା, କେବଳ ରତ୍ନଭଣ୍ଡାରର ଯୋଉ ଉତ୍ତର ଭାଗର ବାହାର ପାର୍ଶ୍ୱ କାନ୍ଥ ଯାଞ୍ଚ କରାଯାଇଛି। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ସହିତ ଉତ୍ତର ଭାଗର 45ଟି ପଏଣ୍ଟ ଏବଂ ଯୋଡ଼ି ସ୍ଥାନରେ ହିଁ ଲେଜର ସ୍କାନିଂର ଡକୁମେଣ୍ଟେସନ କାମ ଶେଷ ହୋଇଛି, ଯାହାକୁ ନେଇକି ଆଜି ଏଏସ୍ଆଇ ଅଧିକାରୀମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ASI superintendent doctor DB Gadanayak ପ୍ରତିକ୍ରିୟା ରଖିଛନ୍ତି, ଯୋଉ ଡକୁମେଣ୍ଟେସନ କାର୍ଯ୍ୟ ଶେଷ ହୋଇଛି, ବର୍ତ୍ତମାନ ତାର ଡାଟା ଆନାଲିସିସ୍ କରାଯିବ ଏବଂ ଅନୁଧ୍ୟାନ ପରେ ଯଦି ଫାଟ ଜଣା ପଡେ ବାହାର ପାର୍ଶ୍ୱରେ, ତେବେ ନିଶ୍ଚିତ ଭାବେ ଭିତର ରତ୍ନଭଣ୍ଡାରର ମଧ୍ୟ ଯାଞ୍ଚ ଆବଶ୍ୟକ ଏବଂ ସେ ଅନୁସାରେ ଅନୁମତି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏଏସ୍ଆଇ ର ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯଦି ଭିତର ରତ୍ନଭଣ୍ଡାରର ଯାଞ୍ଚ କିମ୍ବା ଲେଜର ସ୍କାନିଂ ଆବଶ୍ୟକ ପଡେ ପରିସ୍ଥିତିକୁ ଦେଖି, ସେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଯାଞ୍ଚ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଏହି ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ ଶ୍ରୀମନ୍ଦିର ବେଢାର ଅନ୍ୟ ମନ୍ଦିର ଗୁଡ଼ିକର ମଧ୍ୟ ଲେଜର ସ୍କାନିଂ କରାଯିବ। ତେବେ ଯୋଉ ଉତ୍ସୁକତା ରହିଛି ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାର ସ୍ଥିତି କେମିତି ରହିଛି, ତା ଭିତରେ ଥିବା ରତ୍ନ ଅଳଙ୍କାରର ଅବସ୍ଥା କେମିତି ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ତ ଏଇ ଯୋଉ ଯାଞ୍ଚ କରାଯାଇଛି, 2 ଦିନ ଧରି ଲେଜର ସ୍କାନିଂ କରାଯାଇଛି, ଆ ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସେଥିପାଇଁ କୌଣସି ସମୟ ସୀମା ଶୈଳେନ୍ଦ୍ର ଧାର୍ଯ୍ୟ କରାଯାଇଛି କି, ଯେ ତର୍ଜମା କରାଯିବ, ଅନୁଧ୍ୟାନ କରାଯିବ, ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଯାହା କୁହାଯାଉଛି?
ଯୋଉ ଲେଜର ସ୍କାନିଂ ପ୍ରକ୍ରିୟାଟି କରାଯାଇଥିଲା, ତାହା 5 ଡିଗ୍ରୀ କୋଣରେ ରହିକିରି ହିଁ କରାଯାଇଛି ଏବଂ ପ୍ରତି ସେକେଣ୍ଡ ପାଖାପାଖି 30,000 ପିକ୍ସେଲ ସଂଗ୍ରହ କରିଛି। ତେଣୁ ଏଥିରୁ ଆପଣ ଅନୁଭବ କରୁଥିବେ କୋଉ ଧରଣର ବହୁତ ବଡ ଆକାରର କ୍ଲାଉଡ ଇମେଜ ତିଆରି ହେଇଛି। ତାକୁ ନିଶ୍ଚୟ ଡାଟା ଆନାଲିସିସ୍ ପାଇଁ ସମୟ ଲାଗିବ। ଯାହା କୁହାଯାଉଛି 15ରୁ 20 ଦିନ ଭିତରେ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ଡାଟା ଆନାଲିସିସ୍ କରି ରିପୋର୍ଟ ପ୍ରସ୍ତୁତ କରିବେ। ସବୁ ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ବୈଠକ ବସି ସେ ରିପୋର୍ଟ ଅନୁଧ୍ୟାନ କରାଯିବ। ଯଦି ସେଥିରେ ଫାଟ ଜଣା ପଡେ, ବଡ କଥା ହେଉଛି, ତାପରେ ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର
ତର୍ଜମା ଅନୁଧ୍ୟାନ କରାଯିବା ପରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଉପଲବ୍ଧି ରହିଛି ତାକୁ ତର୍ଜମା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ, ଯେଉଁ ଭିତରେ ଭିତର ରତ୍ନଭଣ୍ଡାର ଯାଞ୍ଚ କଥାଟି ଆସୁଛି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।